ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ବାଡ଼ିରୁ ମଞ୍ଜା ଆସିଛି। ଆମର ମଞ୍ଜା ରାଇତା ହେବ। ମମି କାଟି ନେଉଛନ୍ତି। ଆପଣ ଏଇ ଟାଇପ୍ର ପୁରା ପତଳା ପତଳା କରି ଗୋଲ ଗୋଲ ଟାଇପ୍ର କାଟିବ। ଆଉ କାଟିଲା ବେଳେ ଏମିତି ଆଙ୍ଗୁଠିରେ ଗୁଡ଼େଇ ଆଣିବେ, ଗୋଟେ ସୂତା ଟାଇପ୍ର ମଞ୍ଜା ଭିତରୁ ବାହାରେ। ଏଇ ଟାଇପ୍ର ଆପଣ ଗୋଲ ଗୋଲ କରି ପୁରା ପତଳା ପତଳା କରି କାଟିକି, ପୁରା କୁଚ କୁଚ କରିକି ତାପରେ କାଟି ନେବେ। କାଟିଲା ପରେ କ'ଣ କରିବେ ନା, ସେଥିରେ ହଳଦୀ ପକାଇକି ଟିକେ ଚକୁଡ଼ି ନେବେ। ହଳଦୀ ପକାଇ ଚକୁଡ଼ିଲେ ମଞ୍ଜା କଳା ପଡ଼େ ନା, ନହେଲେ କାଟି ରଖିଦେବେ ନା, ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। କଳା ପଡ଼ିଲେ ତରକାରୀ ବି ପୁରା କଳା ହେଇଯିବ। ସେଥିପାଇଁ ହଳଦୀ ପକାଇକି ଟିକେ ଚକୁଡ଼ି ଦେଇକି ରଖିଦେଲେ ଆଉ ମଞ୍ଜା ଜମା କଳା ପଡ଼ିବନି। ଆଉ ମଞ୍ଜା ଧୋଇବା କିଛି ଆବଶ୍ୟକତା ନଥାଏ, କାହିଁକିନା ମଞ୍ଜା ମାନେ କଦଳୀ ଗଛ ଭିତରେ ଥାଏ। ମଞ୍ଜା ଉପରେ 5-6 ପରସ୍ତ କଦଳୀ ପଟୁଆ ଥାଏ, ତା ଭିତରେ ଯାଇକି ମଞ୍ଜା ଥାଏ। ସେଥିପାଇଁ ମଞ୍ଜା ଧୋଇବା କିଛି ଆବଶ୍ୟକତା ନଥାଏ। ଚାଲନ୍ତୁ ତିଆରି କରିବା। ମୁଁ ଗୋଟେ କଢ଼େଇରେ 3-4ଟା ବଢ଼ି ନେଇଛି। ବଢ଼ି ଭଲ ଭାବେ ଭାଜି କାଢ଼ି ନେଇଛି। ମଞ୍ଜା ରାଇତାରେ ବଢ଼ି ପକାଇବା ନିହାତି ଆବଶ୍ୟକତା। ବଢ଼ି ପକାଇଲେ ହିଁ ତା ଟେଷ୍ଟଟା ବଢ଼ିଆ ଆସେ, ମାନେ ମସ୍ତ ଟେଷ୍ଟ ତା'ର ଆସେ। ଆପଣ ଯେଉଁମାନେ ବି କରିକି ଖାଇଛନ୍ତି, ଆପଣ ଜାଣିଥିବେ ଆର ଟେଷ୍ଟଟା କେତେ ସୁନ୍ଦର ଆସେ। ଆଉ ଏଇଟା ସବୁବେଳେ ସୋରିଷ ତେଲରେ ବନେଇବାକୁ ଚେଷ୍ଟା କରିବେ। ମୁଁ ଟିକେ ସୋରିଷ ତେଲ, ପଞ୍ଚୁ ଫୁଟଣ ଆଉ ପିଆଜ ଟିକେ ନେଇଯାଇଛି। ନେଲା ପରେ ପରିବାରେ ମୁଁ ଏଠି ନେଇଛି ଖଡ଼ା ମୂଳ ଆଉ ବୋଇତି କଖାରୁ, ଆଳୁ, ସାରୁ, ଏଇ ପରିବା ନେଇଛି। ଆପଣଙ୍କ ପାଖରେ ଯଦି ଅଛି ଖଡ଼ା ମୂଳ ପକାନ୍ତୁ, ନହେଲେ ଖାଲି ବୋଇତି କଖାରୁ, ଆଳୁ, ସାରୁ ନେଇକି କରିବେ। ଏଠି ପକାଇକି ହଳଦୀ ଲୁଣ ଦେଇକି 2 ମିନିଟ୍ ଭଳିଆ ମୁଁ ତାକୁ ସନ୍ତୁଳି ଦେଇଛି। ସନ୍ତୁଳିଲା ପରେ 2 ମିନିଟ୍ ପରେ ମୁଁ ତାକୁ ଆମ ଯେଉଁ ମଞ୍ଜା ଆମର ରଖିଥିଲି, ମଞ୍ଜା ଏଥିରେ ଆଡ଼୍ କରିନେବି। ମଞ୍ଜା ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ମୁଁ ବେସର ସେଥିରେ ଦେଇଦେଇଛି। ଏଥିରେ କିଛି କଷାକଷି କରିବା କିଛି ଆବଶ୍ୟକତା ନାହିଁ। ବେସରରେ ମୁଁ ଧଳା ସୋରିଷ, ଜିରା ଆଉ ରସୁଣ, ତା ସାଙ୍ଗରେ ଟିକେ ହଳଦୀ ପକାଇକି ମୁଁ ବାଟେ ସବୁବେଳେ। ବେସର ହଳଦୀ ମାନେ କ'ଣଟା କରେ, ପିତା ନ ଲାଗିବା ପାଇଁ ସେଥିପାଇଁ ବାଟେ। ସାଙ୍ଗେ ସାଙ୍ଗେ ସେ ମସଲା କିଛି ମାନେ କଷିବା ଆବଶ୍ୟକତା ନାହିଁ। ତା ସାଙ୍ଗେ ଟିକେ ପାଣି ଦେଇକି ରଖିଦେଇଛି। ସେତିକି ପାଣି ତା ସାଙ୍ଗରେ ଟିକେ ବାହାରେ, ମାନେ ମଞ୍ଜା ଭିତରୁ ଟିକେ ପାଣି ବାହାରେ, ତ ସେତିକିରେ ହେଇଯିବ। ଆପଣ 4-5 ଥର ଖୋଲିକି ଧିମେ ଆଞ୍ଚରେ ବନେଇବେ, ଖୋଲିକି ତାକୁ ଘାଣ୍ଟିବେ। ଲାଷ୍ଟକୁ ବଢ଼ି ପକାଇଦେବେ। ମୁଁ ଲଙ୍କାଗୁଣ୍ଡ ଲାଷ୍ଟକୁ ଆଡ଼୍ କରେ। ଟିକେ ଲଙ୍କାଗୁଣ୍ଡ ଦେଇକି କଞ୍ଚା ସୋରିଷ ତେଲ ଦେଇକି ବନ୍ଦ କରିଦେବେ। କଞ୍ଚା ସୋରିଷ ତେଲଟା ହେଲା ତା ମେନ୍ ମାନେ ଷ୍ଟେପ୍ଟା। କଞ୍ଚା ସୋରିଷ ତେଲ ଦେଇକି ବନ୍ଦ କରିଦେବେ। ଏବେ ଆମ ରେଡ଼ି। ଆପଣମାନେ ଯେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଆପଣ ଘରେ ଖାଇ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।